ପହଲଗାମ ଆତଙ୍କୀ ହମଲା ପରେ ପୁରୀରେ ମଧ୍ୟ ପୁଲିସ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଶ୍ରୀମନ୍ଦିରରେ ଅତ୍ୟାଧୁନିକ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଭକ୍ତଙ୍କ ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। ସେପରି ଜିଲ୍ଲାର ଚାରିଟି ସାମୁଦ୍ରିକ ଥାନାରେ ପର୍ଯ୍ୟାପ୍ତ ପୋଲିସ କର୍ମଚାରୀ ନଥିବାରୁ ଉପକୂଳ ସୁରକ୍ଷାକୁ ନେଇ ମଧ୍ୟ ଆଶା ଆଶଙ୍କା ସୃଷ୍ଟି ହୋଇଛି।
କାଶ୍ମୀର ପହଲଗାମଠାରେ ନିରୀହ ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ ଅତି ନିର୍ମମ ଭାବେ ହତ୍ୟା କରିବା ପରେ ସାରା ଦେଶବାସୀ ସ୍ତବ୍ଧ ହୋଇଯାଇଛନ୍ତି। ସବୁ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ସରକାରଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରେ ମଧ୍ୟ ପୋଲିସ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନର ସ୍ଥିତିକୁ ଆକଳନ କଲେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା ପର୍ଯ୍ୟାପ୍ତ ନାହିଁ ବୋଲି କୁହାଯାଉଛି। ଫଳରେ ଅନେକ ସମୟରେ ବିଦେଶୀ ପର୍ଯ୍ୟଟକ ଏବଂ ଅନ୍ୟ ଭକ୍ତ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେଇ ପ୍ରବେଶ କରୁଥିବାର ଦେଖାଯାଉଛି। ଏଭଳି ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ଭକ୍ତ ଓ ସେବାୟତ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ମନ୍ଦିରକୁ ସୁରକ୍ଷା ଦେବାକୁ ପଡ଼ିବ। ମୁଁ ମନେ କରୁଛି ଯେଉଁ ଏଇ ସରକାରଙ୍କର ଏଇ ଯେଉଁ ନିଯୁକ୍ତି କରିବେ କର୍ମଚାରୀମାନଙ୍କୁ, ନିଶ୍ଚିତ ଭାବେ ମନ୍ଦିର ସୁରକ୍ଷା ପାଇଁ ଭଲ।
ସବୁ ଜାଗାରେ ଯେଉଁଠି ଯେଉଁଠି ପର୍ଯ୍ୟଟକମାନେ ଭ୍ରମଣ କରିବା ପାଇଁ ଆସୁଛନ୍ତି କିମ୍ବା ଦର୍ଶନ କରିବା ପାଇଁ ଆସୁଛନ୍ତି, ସେ ଜାଗାରେ କଡ଼ା ସୁରକ୍ଷା ନିହାତି ରହିବା ଦରକାର। ଆଉ ସରକାର ଯାହା ଏଇଟା କରୁଛନ୍ତି, ଏଇଟା ଗୋଟେ ବହୁ ମାତ୍ରାରେ ଲୋକ ଏକୁ ଗ୍ରହଣ କରିବେ ଆଉ ସୁରକ୍ଷିତ ମନେ କରିବେ।
ସମୁଦ୍ର ପଥ ଦେଇ ଆତଙ୍କବାଦୀ ପୁରୀ ସହରରେ ପ୍ରବେଶ କରିବାର ଯଥେଷ୍ଟ ଆଶଙ୍କା ମଧ୍ୟ ରହିଛି। ସେହିପରି ଶ୍ରୀମନ୍ଦିରକୁ ଆତଙ୍କବାଦୀମାନେ ଟାର୍ଗେଟରେ ରଖିଥିବାରୁ ପୂର୍ବରୁ ଏନ୍ଆଇଏ ମଧ୍ୟ ପୁରୀ ପୋଲିସକୁ ସତର୍କ କରାଇଛି। ଏଣୁ ସମୁଦ୍ର ପଥ ଉପରେ କଡ଼ା ନଜର ରଖିବାକୁ ପୋଲିସକୁ ପରାମର୍ଶ ଦିଆଯାଇଛି। ପୁରୀ ଜିଲ୍ଲାରେ ମୋଟ 4ଟି ସାମୁଦ୍ରିକ ଥାନା ଥିବାବେଳେ ପର୍ଯ୍ୟାପ୍ତ ପୋଲିସ କର୍ମଚାରୀ ନାହାନ୍ତି। ପୋଲିସ କର୍ମଚାରୀଙ୍କର ଅଭାବ ଯୋଗୁଁ ସମୁଦ୍ର ପଥ ଉପରେ କିଭଳି ନଜର ରଖାଯିବ ସେ ନେଇ ପ୍ରଶ୍ନ ଉଠିଛି। ଭକ୍ତ ଓ ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ ଶ୍ରୀମନ୍ଦିର ସମେତ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି ସମୁଦ୍ର ପଥ ଉପରେ କଡ଼ା ନଜର ରଖିବାକୁ ମେରାଇନ୍ ଥାନା ଅଧିକାରୀଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେବେ ସାମୁଦ୍ରିକ ଥାନାରେ କର୍ମଚାରୀ ଅଭାବ ଥିଲେ ମଧ୍ୟ ସବୁ ଥାନା ଆଲର୍ଟରେ ରହିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଗଠନ ହୋଇଥିବା ଶ୍ରୀମନ୍ଦିରର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଖୁବ୍ ଶୀଘ୍ର ମୁତୟନ ହେବେ ବୋଲି ପୁରୀ ଏସ୍ପି କହିଛନ୍ତି।
ଜଗନ୍ନାଥ ମନ୍ଦିରର ସୁରକ୍ଷା ଯେତେ ଦିଆଯିବ ସେତେ ଭଲ କଥା। ପ୍ରଶାସନ ଯେତେ ଶୀଘ୍ର ପାରୁ ଡେପୁଟି କମାଣ୍ଡର ହଉ, କମାଣ୍ଡର ହଉ, ବିଭିନ୍ନ ପ୍ରକାର ର୍ୟାଙ୍କରେ ସୁରକ୍ଷାଟା କଡ଼ାକଡ଼ି କରିବା ନିଶ୍ଚିନ୍ତ ରୂପେ ଦରକାର।
ଏମାନଙ୍କର ଦାୟିତ୍ୱ ରହିବା ଦରକାର ଯେ ଏମାନଙ୍କର କର୍ମକୁ ଠିକ୍ସେ ଦେଖିବା ଦରକାର। ଯେଉଁ ଦାୟିତ୍ୱ ସୁଚାରୁ ରୂପେ ତୁଲେଇଲେ ତ ଆଗାମୀ ଦିନରେ ପ୍ରକାର ଆଜି ଯେଉଁ କାଶ୍ମୀରରେ ଯେଉଁ ପ୍ରକାର ହାମଲା ହେଲା ତ ଆମ ଓଡ଼ିଶାରେ ନ ହେବ, ନ ହେବ ବି ନାହିଁ।
ଯେଉଁ ଅନଫର୍ଚୁନେଟ୍ ଟେରର ଆଟାକ୍ ହେଲା, ତାପରେ ଇଏ ବାହିନୀର ଦାୟିତ୍ୱ ଆହୁରି ବଢ଼ିଯାଇଛି ଆଣ୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆଣ୍ଡ ମୁଖ୍ୟ ରୂପରେ ଯେମିତି ମୁଁ ଆଗରୁ ବି ରିପିଟ୍ କଲି, ମୁଖ୍ୟ ରୂପରେ ମନ୍ଦିରର ସୁରକ୍ଷା, ଭକ୍ତ ଆଉ ଟୁରିଷ୍ଟମାନଙ୍କର ସୁରକ୍ଷା ଆଣ୍ଡ ତାର ସାଙ୍ଗରେ ନିଶ୍ଚିତ ରୂପରେ ଶୃଙ୍ଖଳିତ crowd regulation and crowd facilitation ମୁଖ୍ୟ ରୂପରେ ଦାୟିତ୍ୱ ରହିବ।
ପୁରୀକୁ ପ୍ରତିଦିନ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକଙ୍କର ଆଗମନ ହେଉଛି। ବିଶେଷ କରି ଶ୍ରୀମନ୍ଦିର, ବେଳାଭୂମି, ରେଲୱେ ଷ୍ଟେସନ ସହିତ ବସ୍ଷ୍ଟାଣ୍ଡ ଏବଂ ବଡ଼ଦାଣ୍ଡରେ ଅଧିକ ଜନଗହଳି ରହୁଛି। ଏଣୁ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ତୁରନ୍ତ ସଶସ୍ତ୍ର ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯିବାର ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।